Good morning friends, let's make coffee. Coffee ବନେଇବା ପୂର୍ବରୁ ଚାଲନ୍ତୁ ମାନେ ବେସନ ଛିଲକା। ମୁଁ ବେସନ ଛିଲକା ବନଉ ବନଉ ଆସିଗଲା ଆମର ଭେଜିଟେବଲ୍ସ, ଯେଉଁଟାକି ମୁଁ ଅର୍ଡ଼ର କରିଥିଲି ସକାଳୁ ଉଠି। ମୁଁ ଅର୍ଡ଼ର କରିଥିଲି କଞ୍ଚା ଅମୃତଭଣ୍ଡା, ବଟ୍ ଏଇଟା ଆସିଛି ପାଚିଲା। ବଟ୍ ଛାଡ଼, କିଛି ନାହିଁ, ଆମେ ଖାଇଦେବା ପାଚିଲା ଅମୃତଭଣ୍ଡା। ତ କଫି ବନେଇବାକୁ ମୁଁ ଏଇ କପ୍ରେ ନେଇଛି କ୍ଷୀର ଗୋଟେ କପ୍, ଯେଉଁଟାକି ଏଇ କପ୍ଟା ମୁଁ ଆଣିଥିଲି ଡିମାର୍ଟରୁ। ଦେନ୍ ମୁଁ କ୍ଷୀର ଢାଳିଦେଲି। ତାପରେ ଏଇଟା ହେଉଛି କଫି, ଏଇଟା ବି ମୁଁ ଡିମାର୍ଟରୁ ଆଣିଥିଲି। କଫି ମୁଁ 2 ଚାମଚ ପକେଇକି ଏପଟେ ମୁଁ କଫି ପକଉ ପକଉ ଏପଟେ ତାର କ୍ଷୀର ଉତରିଗଲାଣି। ତାପରେ ମୁଁ ତାକୁ କହିଲି, ଯା ଯା, ୱାପସ ଯା। ସେ ଯାହା ମୋ କଥା ମାନି ୱାପସ ଚାଲିଗଲା। ଦେନ୍ ମୁଁ କ'ଣ କଲି ନା, ଗରମ କ୍ଷୀରକୁ ଟିକେ କଫିରେ ପକେଇକି ତାପରେ ଗୋଳେଇଲି, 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 କାରଣ ଆକୁ ଗୋଟେ ଆମକୁ କ୍ରିମି ଟେକ୍ସଚର୍ ଆଣିବାର ଥିଲା। ତ ଏଇଟା ହେଇଗଲା ପୁରା ରେଡ଼ି। ଦେନ୍ ଚାଲନ୍ତୁ କ'ଣ କରିବା ନା, ମୁଁ 2ଟା କପ୍ରେ ବାହାର କରିଦେଲି କଫି। ତାପରେ କ୍ଷୀରକୁ ସେଥିରେ ମିଶାଇ ଦେଇକି ତାପରେ ପୁଣି ଘାଣ୍ଟିବାକୁ ଲାଗିଲି। ଘାଣ୍ଟିଲା ପରେ ଏଇଠି ଆମର ରେଡ଼ି ହେଇଗଲା କଫି। ବଟ୍ ଇଏ ଅନେଇସ୍ ମକୁ ଟୋଟାଲି ବି ଦେବେନି, ମୁଁ ସବୁ କଫି। ଏ ତାର ଏଠି ଲାଗି ପଡ଼ିଛି ଏଗ୍ ରୋଲ୍ ବନେଇବାକୁ। ଭାବିଥିଲି ଏଗ୍ ରୋଲ୍ ବନେଇବ, ବଟ୍ ଏଗ୍ ସ୍ୟାଣ୍ଡୱିଚ୍ ବନେଇଦେଲା। ଦେନ୍ ଚାଲ ଆମେ ଏନ୍ଜୟ କରିବା ବେସନ ଛିଲକା ସହିତ କଫି। ଦେନ୍ ମୁଁ ପୁରା ସବୁ ଖାଇ ସଫା କରିଦେଲି। କଫି ଟିକେ ପିଇଦେଲି, କଫି ଟେଷ୍ଟି ଥିଲା। ନେକ୍ସଟ ଭିଡ଼ିଓ ଦେଖିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଟାଟା, ଜୟ ଜଗନ୍ନାଥ।